ତ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ଷ୍ଟାର୍ଟିଂ ପଳେଇ ଆସିବେ। ଆପଣ ଏଠି ସଙ୍ଗକୁ ଆଡ଼୍ କରିବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତ ଏଠି ଆଡ଼୍ ହେଇଗଲା। ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତ ଆପଣ ପ୍ଲେ କରି ଶୁଣିଦେବେ। ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି। ତ ଏଠି ଫଟୋରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ପ୍ଲେ କରିବେ। ତ ଆପଣ ଟିକେ ପ୍ଲେ କରିଦେବେ। ତ ବିଟ୍ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ପ୍ଲେ କରି ଆପଣ ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଆପଣ ପ୍ଲେ କରି ଶୁଣିକି ବିଟ୍ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋକୁ ବିଟ୍ ଅନୁସାରେ ଆପଣ ଏଠି କାଟିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋକୁ ଆଡ଼ଜଷ୍ଟ କରିକି କରିଦେଉଛି। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆପଣ ଏଠି ଆଡ଼ଜଷ୍ଟ କରିକି ଆପଣ ବିଟ୍ ସାଙ୍ଗରେ ମ୍ୟାଚ୍ କରିକି ଆପଣଙ୍କର ଫଟୋକୁ ଆପଣ ଏଠି ରଖିଦେବେ। ତ ଏହିପରି ଆପଣ କରିସାରିଲା ପରେ ତାପରେ ଆପଣ ଏଠି କ'ଣ କରିବେ? ତ ଟିକେ ଛୋଟ କରିଦେବେ। ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଏଠି ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ସମର ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 2ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ବଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 2ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 2 ନମ୍ବରରେ ସିଲେକ୍ଟ କରିଦେବେ। ତ ଆପଣ ଯେତିକି ବଡ଼ ଫଟୋ ଅଛି, ତ ଆପଣ ଏଠି ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ବଡ଼ ଫଟୋ ଅଛି, ତ ଆପଣ ଏହିପରି ଆପଣ କ'ଣ କରିବେ? ଆପଣ ଏଠି ସମରକୁ ଆଡ଼୍ କରିଦେବେ। ତ 2 ନମ୍ବରକୁ ସିଲେକ୍ଟ କରିଦେବେ। ତ ଏଠି 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବି ବଡ଼ ଫଟୋ ଅଛି, ତ ଏହିପରି ଆପଣ ଆଡ଼୍ କରିଦେବେ। ତ ଏହି ପର୍ଯ୍ୟନ୍ତ ଆପଣ କ'ଣ କରିବେ? 15 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ବଡ଼ ଫଟୋ ଅଛି, ତ ସବୁ ଫଟୋରେ ଆପଣ ଏଇଠି ସମରକୁ ଆଡ଼୍ କରିଦେବେ। ତାପରେ ଆପଣ ଏଇଠି ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ ଯେଉଁ ବଡ଼ ଫଟୋ ଅଛି, ତ ସେଇ ବଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଇଠି କ'ଣ କରିବେ? ତ ଆପଣ ଏଠି ତଳକୁ ଯିବେ। ତ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ 3ରେ ସିଲେକ୍ଟ କରିଦେବେ। ତ ଏଠି 3ରେ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏହିପରି ଆପଣ ଆଡ଼୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତା ସ୍ଲାଇଡ଼୍ କରିବେ। ତାପରେ ଯେଉଁ ବଡ଼ ଫଟୋ ଅଛି, ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ 3ରେ ସିଲେକ୍ଟ କରିଦେବେ। ତାପରେ ଯେଉଁ ବଡ଼ ଫଟୋ ଅଛି, ତ ସବୁ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଆପଣ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି 3ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତ ସ୍ଲାଇଡ଼୍ କରିକି ଦେଖିବେ। ତ ଯେଉଁଠି ବଡ଼ ଫଟୋ ଅଛି, ଆପଣ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ତଳକୁ ଯିବେ। ତ ଏଠି ଆପଣ କଲ୍ ମି ଡିଜେକୁ ଯିବେ, 1ରେ ସିଲେକ୍ଟ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ ଏଠି 1ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଯେତିକି ବି ଆପଣ ଛୋଟ ଛୋଟ ଫଟୋ ଅଛି, ତ ସବୁ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 1ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତ ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଏଠି 1ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କଲ୍ ମି ଡିଜେକୁ ଯିବେ, 1ରେ ସିଲେକ୍ଟ କରିଦେବେ। ତ ସ୍ଲାଇଡ୍ କରିବେ। ତାପରେ ଏଠି ଫଟୋରେ ଆପଣ କ୍ଲିକ୍ କରିବେ। ତ ଏହିପରି ଆପଣ କ'ଣ କରିବେ? ତ ଯେତିକି ବି ଫଟୋ ଅଛି, ତ ଛୋଟ ଛୋଟ ଫଟୋ ଆପଣ ସବୁ ଫଟୋରେ କଲ୍ ମି ଡିଜେର 1କୁ ସିଲେକ୍ଟ କରିଦେବେ। ତ ଏସବୁ ଫଟୋରେ ଆଡ଼୍ କରିଦେବେ। ତ ଯେତିକି ବି ଛୋଟ ଛୋଟ ଫଟୋ ଅଛି, ତ ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ ଏଠି ଷ୍ଟାର୍ଟିଂକୁ ପଳେଇ ଆସିବେ। ଆଡ଼୍ କରିସାରିଲା ପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ଆପଣ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ଲେଣ୍ଡିଂକୁ ଯିବେ। ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ବୋଲ୍ଡର ପେନ୍ସିଟା ଆଡ଼୍ କରିଦେବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ।
ତ ଏଠି ହେଇଗଲା। ତ ଏଠି ଫୁଲ୍ ସ୍କ୍ରିନ୍ ଆପଣ କରିଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଏହିପରି ଆପଣ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।